ଫାଇନାଲରେ ଭାରତକୁ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି କଙ୍ଗାରୁ ଦଳ। ତେଣୁ ଏହା ଏକ ବଡ଼ ରେକର୍ଡଠାରୁ କମ୍ ନୁହେଁ। ଆଇସିସି ଘୋଷଣା ଅନୁଯାୟୀ 2023 ବିଶ୍ୱକପ୍ ଚାମ୍ପିୟନ ଦଳକୁ 33 କୋଟି ଟଙ୍କା ଦିଆଯାଇଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ରନର୍ସ ଭାବେ 16 କୋଟି ଟଙ୍କା ପାଇଛି। ବିଶ୍ୱକପ୍ରେ ବିପୁଳ ପରିମାଣର ଟଙ୍କା ଲାଭ ପରେ ଭାରତ ଓ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଖେଳାଳିମାନଙ୍କ ଦରମା ପ୍ରତି ମ୍ୟାଚ୍ରେ କେତେ ଟଙ୍କା, ଦୁଇ ଜଣ ଟିମ୍ ଖେଳାଳିଙ୍କ ଦରମାରେ କେତେ ପାର୍ଥକ୍ୟ, ଆସନ୍ତୁ ଜାଣିବା। କ୍ରିକେଟ ଅଷ୍ଟ୍ରେଲିଆର ଚୁକ୍ତିନାମା ଅନୁଯାୟୀ David Warner, Glenn Maxwell, Steve ସ୍ମିଥଙ୍କ ପରି ଅଷ୍ଟ୍ରେଲୀୟ ଖେଳାଳିମାନେ ପ୍ରତିବର୍ଷକୁ 3.5 ମିଲିୟନ ଆମେରିକୀୟ ଡଲାର ପ୍ରଦାନ ପାଇଥାନ୍ତି। ତେବେ ଭାରତୀୟ ଟଙ୍କା ରାଶି ଅନୁଯାୟୀ 2 କୋଟି 90 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ Travis Head, Usman Khawaja, Marcus Stoinis, Alex ଓ ଜୋସ୍ ହାଜଲଉଡଙ୍କ ପରି ଖେଳାଳିମାନେ ବାର୍ଷିକ 2,78,000 ଡଲାର ପାଆନ୍ତି। ଏହା 2 କୋଟି 31 ଲକ୍ଷ ଭାରତୀୟ ଟଙ୍କା। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ସର୍ବାଧିକ ପାଇଥାନ୍ତି। ସେ ବାର୍ଷିକ 6 କୋଟି 24 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଅଷ୍ଟ୍ରେଲୀୟ ଖେଳାଳିମାନେ ଗୋଟିଏ ଟି-20 ମ୍ୟାଚ୍ ଖେଳିବା ପାଇଁ ପାରିଶ୍ରମିକ ଭାବରେ 10,000 ଡଲାର ପାଆନ୍ତି। ଭାରତୀୟ ଟଙ୍କା ରାଶିରେ ହେଉଛି 8,32,000 ଟଙ୍କା। ଗୋଟିଏ ଓଡିଆଇ ମ୍ୟାଚ୍ ପାଇଁ 15,000 ଡଲାର ପାଆନ୍ତି। ଭାରତୀୟ ଟଙ୍କା ରାଶିରେ 12,50,000 ଟଙ୍କା। ଅନ୍ୟପକ୍ଷରେ ଭାରତୀୟ ଖେଳାଳିମାନଙ୍କୁ ବିସିସିଆଇ ଗ୍ରେଡ୍ ଏ+ ଖେଳାଳିମାନଙ୍କୁ ବର୍ଷକୁ 7 କୋଟି ଟଙ୍କା ଦେଇଥାନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଗ୍ରେଡ୍ ଏ+ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଅଛନ୍ତି। ତେବେ ଯେତେବେଳେ କି ଗ୍ରେଡ୍ ଏ ଖେଳାଳିମାନେ ବିସିସିଆଇ ଠାରୁ ବାର୍ଷିକ 5 କୋଟି ଟଙ୍କା ପାଇଥାନ୍ତି, ବିସିସିଆଇ ଗ୍ରେଡ୍ ବି ଚୁକ୍ତିଭିତ୍ତିକ ଖେଳାଳିଙ୍କୁ ବର୍ଷକୁ 3 କୋଟି ଟଙ୍କା ପ୍ରଦାନ କରେ। ଏହା ବ୍ୟତୀତ ଗ୍ରେଡ୍ ସି ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ପାଆନ୍ତି। ଏଥିସହିତ ଭାରତୀୟ ଖେଳାଳିମାନେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ପାରିଶ୍ରମିକ ଭାବରେ 15 ଲକ୍ଷ ଟଙ୍କା ପାଇଥାନ୍ତି। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ଖେଳାଳିମାନେ ଏକ ଓଡିଆଇ ମ୍ୟାଚ୍ ପାଇଁ 6 ଲକ୍ଷ ଓ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।